ତାଙ୍କ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋହନ ମାଝୀ କହିଛନ୍ତି ମହନ୍ତ ଜିତିବେ। କ୍ୟାଣ୍ଡିଡେଟ୍ ନିଜେ ଜଗନ୍ନାଥ ପ୍ରଧାନ କହିଛନ୍ତି ସମୟ କହିବ। ଆକୁ ବି ଜଣେ MLA, 10 ଜଣ MLA, ଜଣେ ମନ୍ତ୍ରୀ ସମର୍ଥନ କରିକିରି ଇଏ ପ୍ରପୋଜାଲ୍ ଦେଇଛନ୍ତି। ତେଣୁ ତାଙ୍କ ନିଜ କଥା, ତାଙ୍କ ଦଳ କଥା, ଯଦି ତାଙ୍କ ଭିତରେ ଆପୋଷ ସମାଧାନ ହେଇଥିବ ମୁଁ କହିପାରିବିନି।
ଏଇଭଳିଆ ଦବାର କାରଣ
କେଜାଣି, ମୁଁ ଜାଣିବି। ସେ ଖାଲି କହୁଛନ୍ତି ସ୍କୁଟିନିରେ କଟିଯିବ। ସ୍କୁଟିନି ତ ସରିଗଲାଣି, ୱିଡ୍ର କରିଦେବା କଥା। ମୁଁ କହିପାରିବି, ଯଦି ମମତା ଉପରେ ଭରସା ଥାନ୍ତା ଆଉ ଜଣେ ନମିନେସନ୍ କରିଥାନ୍ତେ। ତାପରେ ସ୍କୁଟି ସେ କହୁଥିଲେ କାଳେ ଭୁଲ ଥିବ ସେଇଥିପାଇଁ କରିଛ। ଏ ଦୁଇ ଜଣ ଯାକ କାୟମ ହେଲା, ତେଣୁ ଜଣେ କିଏ ୱିଡ୍ର କରିଦେବା କଥା। ଏ ଡ୍ରାମା କରନି ବିଜେପି, ବୁଡ଼ି ବୁଡ଼ି ଯାଉଛ। ସାଡ଼େ ମୋଦି ବୁଡ଼ି ବୁଡ଼ି ଗଲାଣି, ଇଆଡ଼େ ତେମେ ବୁଡ଼ି ବୁଡ଼ି ଯାଉଛ। କେଉଁଦିନ ରାତି ପଇଲା ବେଳକୁ ଦିଲ୍ଲୀରେ ସରକାର ନଥିବ କି ଏଠି ସରକାର ନଥିବ।
ପ୍ରୋଗ୍ରାମରେ ମାଝୀ କହିଲେ ମୁଁ ଜଗନ୍ନାଥ।
ନା ନାଇଁ, ମାଝୀ ମୋହନ ବାବୁ ବଡ଼ ବଡ଼ କଥା କୁହନି। ତମେ କିଏ? ଜଗନ୍ନାଥ ତମେ? ହଁ, କେଉଁଠି ବିଶ୍ୱର ଠାକୁର ଜଗନ୍ନାଥ, ତାକୁ ତୁଳନା କରୁଛ ମୁଁ ଜଗନ୍ନାଥ? ଏ କ୍ରାକନେସ୍, ଏଭଳିଆ କୁହା କଥାବାର୍ତ୍ତା କରନି। ମୁଖ୍ୟମନ୍ତ୍ରୀ ଜଣେ ଭଦ୍ର ଲୋକ, ତମେ ସାଧା ସିଧା ଲୋକ, ଆଦିବାସୀ ଲୋକ, ତମର ଇଷ୍ଟ ଦେବତା ହେଲେ ଜଗନ୍ନାଥ, ତମେ ଜଗନ୍ନାଥ କହୁଛ। ଏଭଳିଆ ଭୁଲ କେବେ କରନି। ମୋ ମତରେ ବିରାଟ ଭୁଲ ହେଇଛି ନିଜକୁ ନିଜେ ଜଗନ୍ନାଥ କହି। ମୋହନ ମାଝୀ ସେ କ'ଣ ପାଇବା କଥା? ସେ କାହା ପାଇଁ କ'ଣ କରିଛନ୍ତି? ଗୋଟାଏ MLA ବି ପ୍ରଚାରକୁ ଯାଇଛନ୍ତି? ଗୋଟାଏ MLAକୁ ଟଙ୍କାଟା ଦେଇଛନ୍ତି? ଆରେ ଶୂନ୍ୟରେ ଯାଇଛନ୍ତି ସେ। ତେଣୁ ସେ କହିଲାଣି ଜଗନ୍ନାଥ ମୁଁ। ଏଗୁଡ଼ାକ ଶସ୍ତା କଥା ମୋହନ ବାବୁ। ତମେ ଜଣେ ଭଦ୍ର ଲୋକ, ଅନେଷ୍ଟ ଲୋକ, ଶିକ୍ଷିତ ଲୋକ, ତମେ ଏଡ଼େ ଏଡ଼େ ଭାବନା କରନି। ଜଗତର ନାଥ ଜଗନ୍ନାଥ, ତେମେ ଜଗନ୍ନାଥ ବୋଲି ଘୋଷଣା କରନି। ଏଭଳିଆ ଭୁଲ କରନି। ତମେ ଗୋଟେ ସାନ ଭାଇ ଆମର ମୁଖ୍ୟମନ୍ତ୍ରୀ ହେଇଛ, କିଛି ଲୋକ ସେବା କର। ଏଭଳିଆ ବଡ଼ ବଡ଼ କଥା କୁହନି। ଜଗନ୍ନାଥ ମୁଁ, ଏଭଳିଆ କହିବାଟା ଠିକ୍ ନୁହଁ।
ସାଲିଆ ସାହି।